ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ୱାର୍ଡ 8ରେ ସ୍ଥିତ ପଟ୍ଟନାୟକପଡ଼ା ସବ୍ ପୋଷ୍ଟ ଅଫିସ ସ୍ଥାନାନ୍ତରିତ ନେଇ ସବ୍ ପୋଷ୍ଟ ଅଫିସ ସାମ୍ନାରେ ସହରବାସୀ ତଥା ବୁଦ୍ଧିଜୀବୀମାନେ ଏଠାରୁ ସବ୍ ପୋଷ୍ଟ ଅଫିସ ସ୍ଥାନାନ୍ତରଣ ନ କରିବା ପାଇଁ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଶେଷ ସୂତ୍ରରୁ ଏହି ପଟ୍ଟନାୟକପଡ଼ା ସବ୍ ପୋଷ୍ଟ ଅଫିସ ଅନ୍ୟତ୍ର ସିଫ୍ଟ ହେବା ବାବଦ ନେଇ ସ୍ଥାନୀୟ ବାସିନ୍ଦା ଶ୍ରୀଯୁକ୍ତ ବିଜୟ କୁମାର ବାବୁ କହିଥିବା ବେଳେ, ଏ ବିଷୟରେ ସ୍ଥାନୀୟ ସାଂସଦ ମାଲବିକା ଦେବୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ପୋଷ୍ଟ ଅଫିସର ଜୋନାଲ ହେଡ୍ଙ୍କୁ ଏ ସବ୍ ପୋଷ୍ଟ ଅଫିସ ଅନ୍ୟତ୍ର ସିଫ୍ଟ ନ କରିବା ପାଇଁ ଦାବିପତ୍ର ଦିଆଯାଇଛି। ଏ ଅବସରରେ ଜନସାଧାରଣ ସହିତ ବିଜୟ କୁମାର ବାବୁ, ମହେଶ ଗୁପ୍ତା, ଶିବପ୍ରସାଦ ଝା, ମନୋଜ ବିଞ୍ଛୋର, ମୁରଲୀ ରୟତି, ଅଶୋକ ଭାଇ ପ୍ରମୁଖ ଉପସ୍ଥିତ ଥିଲେ।
ବାବୁ, ଖଡ଼ିଆର ଘର, ୱାର୍ଡ଼ ନମ୍ବର 8। ଆଉ ଏଇ ପୋଷ୍ଟ ଅଫିସ ଉଠି ଯାଉଛେ ବୋଲିକରି ଆମେ ଶୁଣବାକେ ପାଇଲୁ। ଆଉ ଏଇଟା ସବ୍ ପୋଷ୍ଟ ଅଫିସ ବହୁତ ବର୍ଷ ହେଲା ଅଛି ଖଡ଼ିଆରେ। ଆଉ ବହୁତ ଲୋକ ଏଇ ପୋଷ୍ଟ ଅଫିସକେ ଖାତା ଖୋଲୁଛନ୍, ମାନେ ଗୋଟେ ଲେବର କ୍ଲାସ୍, ରିକ୍ସାବାଲା ଆଉ ଠାନୁ ଆରାମ କରି କରି ବହୁତ ଲୋକମାନେ ଖାତା ଖୋଲିକରି ଲଗେ ଉପକୃତ ହଉଛନ୍। ଆଉ ଯେନ୍ତାକି ଏବେ କଣ୍ଟ୍ରାକ୍ଟର ଭାଇମାନେ ବି ଏ ଲଗେ TDR ଖୋଲୁଛନ୍। ତାପରେ ବହୁତ ଲୋକମାନେ ବି ସେଭିଂ ଆକାଉଣ୍ଟ ଖୋଲୁଛନ୍। ତାପରେ ବିଜନେସ୍ କ୍ଲାସ୍ର ଲୋକମାନେ ଯେନ୍ତା ଅଛନ୍, ଏ ଲଗେ ଇ ଏରିଆନେ ଯଦି ଉଠିଯିବା ବୋଲେ ବହୁତ ଅସୁବିଧା ହେବା। ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କର ମାଧ୍ୟମରେ ଯେ ପୋଷ୍ଟ ଅଫିସଟା ଏଇ ଜାଗାନେ ରହୁ, ନହେଲେ ଆମେ ଏଟାକେ ଏମ୍ପିକେ ଲେଖିକରି ଦେଇଛୁ। ଆରୁ ସବ୍ ପୋଷ୍ଟ ଅଫିସର ଯେନ୍ SP ଯେନ୍ କଳାହାଣ୍ଡି ଅଛନ୍ ପୋଷ୍ଟାଲର, ତାଙ୍କେ ବି ଲେଖା ଦେଲୁ, ମେଲ୍ ବି କରିଛୁ। ଆରୁ ଆମେ ଆପଣଙ୍କର ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ ଇ ପୋଷ୍ଟ ଅଫିସଟା ଇ ପାଖେ ଏକା ରହୁ।
देख रहे हैं, इस पे खरियार के आधा से ज़्यादा आबादी यहाँ पे निर्भर है और ये सुगम है, सुलभ है सबके लिए। ये जब उधर यहाँ पे कम से कम साहूपड़ा, कुंवरपड़ा, बामनपड़ा, कुतुबपड़ा से लेकर के राजापड़ा, ध्रुवापड़ा लेकर के पूरा मेन मोहल्ला जो है वो यहीं पर है, जो लोग इसके ग्राहक हैं। और उधर और ये अगर यहाँ से स्थानांतरित होता है तो इन लोगों सभी को बहुत ज़्यादा कष्ट होगा और झेलना पड़ेगा, दूरी हो जाएगी, बूढ़े हैं, जो गरीब लोग हैं उनको। इसके लिए हम ये चाहते हैं कि ये यहीं पर रहे और यहाँ पे मेरे ख्याल से कोई असुविधा नहीं है, सब सुविधा है। फिर भी पता नहीं क्यों लोग इसको स्थानांतरित करना चाहते हैं, जो कि हम लोगों को शायद हम लोगों को ये चीज़ नहीं ठीक लग रहा है। इसके लिए हम यहाँ सब खड़े होकर के, बाइजेस्ट लोग सब लोग खड़े होकर इस चीज़ का विरोध प्रदर्शन कर रहे हैं।
ସାର୍, ମୁଁ ସବ୍ ପୋଷ୍ଟ ଅଫିସ ରାଜା ଖଡ଼ିଆଳ ପଟ୍ଟନାୟକପଡ଼ାର ମୁଁ ଗୋଟେ କଷ୍ଟମର। ଆଉ ଦୀର୍ଘ 15 ବର୍ଷ ହେଲା ମୁଁ ଏଠି ସେଭିଂ ପାସବୁକ୍ ଖୋଲିଛି, RD ବି ଖୋଲିଛି। ଆଉ ଏଇ ଅଞ୍ଚଳର ପାଖାପାଖି 30ରୁ 50 ଖଣ୍ଡ ଗାଁର ଲୋକେ ଏଠି ନିର୍ଭର କରୁଛନ୍ତି ଏ ସବ୍ ପୋଷ୍ଟ ଅଫିସ ଉପରେ। ଆଉ ବିଶେଷ କରି ଆମର ଖଡ଼ିଆଳର ଅଧାରୁ ଅଧା ଲୋକ ଏଇ ପୋଷ୍ଟ ଅଫିସ ଉପରେ ନିର୍ଭର କରୁଛନ୍ତି। ଆଉ ଏଇ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ହାରାହାରି 15,000ରୁ ଉର୍ଦ୍ଧ୍ୱ ହେବ। ଚାଷୀ ମୂଲିଆ ଠାରୁ ନେଇକିରି ଗରିବ ଲୋକ ଏଠି ନିର୍ଭର କରୁଛନ୍ତି। ଆଉ ଆମର ସାମୂହିକ ହିସାବରେ ଆମର ଦାବି ରହୁଛି ଯେ ଏଇ ଜାଗାରେ ପୋଷ୍ଟ ଅଫିସ ରହୁ ଆଉ ସମସ୍ତେ ଉପକୃତ ହେବେ ଆଉ ଏଠିରୁ ଅନ୍ୟତ୍ର ନ ଯାଉ, ଏଇଟା ଆମର ଦାବି ରହୁଛି।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।